ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ୍ଲାସ୍ 9ର ଆଲଜେବ୍ରା ଚାପ୍ଟର 3 କରିଥିଲେ। ଚାପ୍ଟର 3ର ଏକ୍ସରସାଇଜ୍ 3Eର 2 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ 3 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। 3 ନମ୍ବରର ଫାଷ୍ଟ ବିଟ୍ରେ ଆମକୁ ସରଳ କରିବାକୁ କହିଛି। 3 ନମ୍ବରର ଫାଷ୍ଟ ବିଟ୍ ଆମେ ଷ୍ଟାର୍ଟ କରିବା। ସେ ଦେଇଛି 3 ନମ୍ବରରେ ସରଳ କର। ଫାଷ୍ଟ ବିଟ୍ରେ ଅଛି, କ୍ୱେଶ୍ଚନ୍ଟିକୁ ଲେଖିବା। ଏଗୁଡ଼ାକ ଫାଷ୍ଟ ବିଟ୍ଟା ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ପଢ଼ିଲେ ସର୍ଟ କ୍ୱେଶ୍ଚନ୍ରେ ପଡ଼ିବ। X cube y, x cube y by a z square, a z square into y cube z by b x square into z cube x by c y square. ତ ଇଏ ଅଛି କ୍ୱେଶ୍ଚନ୍, ଆକୁ ଆମେ ସରଳ କରିବା। ପ୍ରଥମେ ଦେଖିବା, ଏଠି ଆମେ ଅଛି ଏକ୍ସ କ୍ୟୁ, ତଳେ ଅଛି ଏକ୍ସ ସ୍କୋୟାର। ତେଣୁ ଏକ୍ସ କ୍ୟୁ ଆଉ ଏକ୍ସ ସ୍କୋୟାର କଟିଗଲେ, ହଁ, ଏଠି ଏକ୍ସ କ୍ୟୁ ଉପରେ ଆଉ ଗୋଟେ ଏକ୍ସ କ୍ୟୁ ଅଛି, ତା ଲବକୁ ଗୁଣିଦେବା। ଏଠି ମାର୍କର ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ଅଛି, ତେଣୁ x to the power 4 ହେଇଗଲା। ୱାଇ ଇଣ୍ଟୁ ୱାଇ କ୍ୟୁ ହେଲା y to the power 4, z into z cube ହେଲା z to the power 4, divided by ତଳେ ଆସିଲା ଏ ବି ସି, ହରରେ a b c, x square y square z square, x square y square z square. ଦେଖ, ଏଠି x to the power 4 ଅଛି ଲବରେ, ହରରେ ଅଛି x to the power 2, ତେଣୁ ରହିଗଲା ଲବରେ ରହିଗଲା ଏକ୍ସ ସ୍କୋୟାର। ସେଭଳି y to the power 4 ଅଛି ଲବରେ, ୱାଇ ଟୁ the power 2 ଅଛି ହରରେ, ତେଣୁ y to the power 4 minus 2 ଆମେ ଫେଡ଼ିଦେଲେ ଆମେ ପାଇପାରିବା ଘାତାଙ୍କ ନିୟମ ଅନୁସାରେ 4 ମାଇନସ୍ 2 ହେଲା 2। ସେଭଳି z to the power 4 by z to the power 2 is equal to z square whole divided by x square y square z square କଟିଗଲା, ତେଣୁ ହରରେ ରହିଗଲା ଏ ବି ସି। ତ ଇଏ ହେଲା ଆନ୍ସର୍। ତେଣୁ x square y square z square by a b c, ଇଏ ହେଉଛି ଆନ୍ସର୍ 3 ନମ୍ବରର first bit. X square y square z square by a b c, ଇଏ ହେଉଛି 3 ନମ୍ବରର ଫାଷ୍ଟ ବିଟ୍। ଦେନ୍ ଆସିବା 3 ନମ୍ବର ସେକେଣ୍ଡ ବିଟ୍, ଇଏ ମଧ୍ୟ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ବିଟ୍ରେ କ'ଣ ଅଛି ଦେଖିବା। X minus y by x plus y, x minus y by x plus y into ଅଛି x square plus x y, x square plus x y by x square y, x square y minus y cube. ତ ଇଏ ଅଛି ପ୍ରଶ୍ନ ୱାଇ କ୍ୟୁ, ଆମେ ତାକୁ ସରଳ କରିବା। ଇଏ ବି ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର ସର୍ଟ କ୍ୱେଶ୍ଚନ୍ ପାଇଁ। ତ x minus y by x plus y into ଲବରେ x square plus x y ଅଛି, ଏକ୍ସ କମନ୍ ନେଇଯିବା, ଏଇଟା ହେଇଯିବ x plus y divided by ତଳେ ୱାଇ କମନ୍ ନେଇଯିବା, ଏଠି ୱାଇ କମନ୍ ନେଇଗଲେ ରହିଗଲା x square minus y square. ତ ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରକୁ ପୁଣି ଫର୍ମୁଲା ଆମେ ଆପ୍ଲାଏ କରିପାରିବା, a square minus b square formula, a plus b into a minus b. ଏଟା ହେଇଗଲା x minus y by x plus y into ଏଟା ଲବରେ ହେଇଗଲା x into x plus y, ହରରେ ହେଇଗଲା ୱାଇ ଇଣ୍ଟୁ ଏଟା x square minus y square ହେଲା x plus y whole into x minus y. ତ ଏଇଭଳି ଭାବରେ ଆମେ ତାକୁ ସରଳ କରିବା। ଏଠି ଏକ୍ସ ପ୍ଲସ୍ ୱାଇ, ଏଠି ଏକ୍ସ ପ୍ଲସ୍ ୱାଇ କଟିଗଲା, ଏଠି ଏକ୍ସ ମାଇନସ୍ ୱାଇ, ଏଠି ଏକ୍ସ ମାଇନସ୍ ୱାଇ ମଧ୍ୟ କଟିଗଲା। ତେଣୁ ଲବରେ ରହିଗଲା ଏକ୍ସ, ତଳେ ରହିଲା ଲବରେ ରହିଗଲା ଏକ୍ସ, ହରରେ ରହିଗଲା y into x plus y, y into x plus y।
ଇଏ ହେଲା answer, x divided by y into x plus y। ଇଏ ହେଉଛି second bit, x divide by y into x plus y। ଇଏ ହେଲା ଆନ୍ସର୍। ଇଏ ଆମେ ସେକେଣ୍ଡ ବିଟ୍ କଲେ। ଏବେ ଆମେ ଥାର୍ଡ଼ ବିଟ୍କୁ ଆସିବା। ତ ଥାର୍ଡ଼ ବିଟ୍ରେ କ'ଣ ଅଛି କ୍ୱେଶ୍ଚନ୍ ଆମେ ଲେଖିବା, ସେଇ ଅନୁସାରେ ସେଠିକୁ ସରଳ କରିବାକୁ ଯିବା। ତ ଥାର୍ଡ଼ ବିଟ୍ ମଧ୍ୟ ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ତ x cube plus y cube, x cube plus y cube, ଏ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଫର୍ମୁଲା ଉପରେ ବିଶେଷ କରିକି ନିର୍ଭର କରୁଛି। X square minus y square into ଏଟା ହେଇଗଲା x cube minus y cube, x cube minus y cube whole divided by x to the power 4 plus x square y square plus y to the power 4। ଇଏ ଅଛି ହରରେ। ଆମେ ଏଗୁଡ଼ିକ ସବୁ ସୂତ୍ରରେ ଆସୁଛି ମାର୍କର। ଯେଉଁ ଚାରୋଟି ଯାକ ପଦ ଦେଇଛି, ଚାରୋଟି ଲବହର ଦେଇଛି, ସେଥିରେ ସବୁଗୁଡ଼ିକ ଫର୍ମୁଲାରେ ଆସୁଛି। ଏକ୍ସ କ୍ୟୁବ୍ ପ୍ଲସ୍ ୱାଇ କ୍ୟୁବ୍ର ଫର୍ମୁଲା ହେଲା a cube plus b cube ହେଲା a plus b whole into a square minus a b plus b square। ତେଣୁ ଏଟା ହେଇଗଲା ଏକ୍ସ ପ୍ଲସ୍ ୱାଇ, ସୂତ୍ର ଆମେ ପକାଇଦେଲେ x plus y whole into x square minus x y plus y square whole divided by ତଳେ ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରକୁ ଭାଙ୍ଗିପାରିବା x plus y whole into x minus y into ଲବଟା ଅଛି x cube minus y cube ହେଲା x minus y whole into x square plus x y plus y square whole divided by ହରରେ ଅଛି x fourth plus x square y square plus y fourth। ତାର ସୂତ୍ର ହେଉଛି x square plus x y plus y square whole into x square minus x y plus y square। ତ ଇଏ ହେଉଛି ସୂତ୍ର। ଏ ଯେଉଁ ହରଟା ଅଛି x fourth plus x square y square plus y ଫୋର୍ଥକୁ ଆମେ ଭାଙ୍ଗିଦେଲେ। ବର୍ତ୍ତମାନ ଦେଖ, ଏଇଟା x square minus x y plus y square, ଏଠି x square minus x y plus y square କଟିଗଲା। ଏଠି x square plus x y plus y square, ଇଏ ଏଠି x square plus x y plus y square, ଇଏ ମଧ୍ୟ କଟିଗଲା। ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ଏକ୍ସ ମାଇନସ୍ ୱାଇ ମଧ୍ୟ କଟିଗଲା। ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ଏକ୍ସ ପ୍ଲସ୍ ୱାଇ ମଧ୍ୟ କଟିଗଲା। ଦେଖ, ଲବରେ ସବୁ ଟର୍ମ କଟିଗଲା, ହରରେ ସବୁ ଟର୍ମ କଟିଗଲା। କଟିଗଲା, ଆମେ ଏଠି ୱାନ୍ ପାଇବା। ତେଣୁ ୱାନ୍ ହେବ ଆନ୍ସର୍। ତ ଇଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଇଏ ୱାନ୍ ହେଉଛି ତା'ର ଆନ୍ସର୍। ତ ଇଏ ହେଉଛି ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ର ଆନ୍ସର୍ ହେଲା ୱାନ୍। ଦେନ୍ ଆମେ ଆସିବା ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ର କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା, ଆମେ ସେଇ ଅନୁସାରେ ତାକୁ ସମାଧାନ କରିବାକୁ ଯିବା। ତ ଫୋର୍ଥ ବିଟ୍ରେ ଅଛି x square minus 7 x, x square minus 7 x plus 10 whole divided by x square minus 5x minus 14 into ଏଟା ହେଇଗଲା x cube minus 8 x cube plus 8 whole divided by x cube minus 8। ଇଏ ମଧ୍ୟ ସୂତ୍ର ପଡ଼ିବ। ଏ ସବୁ ସୂତ୍ର ଗୁଡ଼ିକୁ ଆମେ ଠିକ୍ ଭାବରେ ଜାଣିଥିଲେ, ତାକୁ ଆପ୍ଲାଏ କଲେ ଆମକୁ ଉତ୍ତରଟି ସୁବିଧା ହେବ ବାହାର କରିବା ପାଇଁ। ତ ବର୍ତ୍ତମାନ ଆକୁ ଭାଙ୍ଗିଦେବା। ଏଇଟା ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିବା। ଦେଖ, ଗୁଣଫଳ ଏଠି x square minus 7 x plus 10, x square ସହଗ ହେଲା ୱାନ୍, ସରି, ଏକ୍ସ ସ୍କୋୟାର ସହଗ ହେଲା ୱାନ୍, ଧ୍ରୁବକ ପଦ ଅଛି 10, 10 ଇଣ୍ଟୁ ୱାନ୍ ହେଲା 10, ଗୁଣଫଳ ହେଲା 10, ଗୁଣଫଳ ହେଇଗଲା 10, ଯୋଗଫଳ ହେଉଛି ମାଇନସ୍ 7। ଏମିତି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯେଉଁ ଦୁଇଟିର ଗୁଣଫଳ ହେବ 10, ଯୋଗଫଳ ହେବ ମାଇନସ୍ 7। ତେଣୁ ଆମେ ନେଇଯିବା ମାଇନସ୍ 5 ମାଇନସ୍ 2। ତେଣୁ ଏଇଟାକୁ ଭାଙ୍ଗିଦେବା, x square minus 5 x minus 2 x plus 10 whole divided by ଏଟା ହେଇଯିବ ଗୁଣଫଳ ହେଲା ମାଇନସ୍ 14, ଗୁଣଫଳ ହେଲା ମାଇନସ୍ 14, ଯୋଗଫଳ ହେଲା ମାଇନସ୍ 5। ତ ମାଇନସ୍ 14 ମାଇନସ୍ 5, ତାହେଲେ 7 ଦୁଣେ 14, ମାଇନସ୍ 7 ପ୍ଲସ୍ 2 ଆମେ ନେଇପାରିବା। ତ x square minus 7 x plus 2 x minus 14 into ଏଟା ହେଇଗଲା a cube plus b cube formula। ଆକୁ ଆମେ ଲେଖିପାରିବା ଏକ୍ସ କ୍ୟୁବ୍ ପ୍ଲସ୍ ଟୁର କ୍ୟୁବ୍ ଡିଭାଇଡ଼ ବାଇ ଏଟା ହେଲା ଏକ୍ସ କ୍ୟୁବ୍ ମାଇନସ୍ ଟୁର କ୍ୟୁବ୍। ତ a cube minus b cube formula, a cube plus b cube formula ପଡ଼ିଲା।
ଆମେ ତାକୁ ସେ ଅନୁସାରେ ଫର୍ମୁଲାଟିକୁ ଆପ୍ଲାଏ କରିବା। ତାପରେ ଆମେ ଫ୍ୟାକ୍ଟରାଇଜେସନ୍ କରିକି ଦେଖିବା କ'ଣ କଟିଯାଉଛି, କ'ଣ ରହୁଛି। ପ୍ରଥମ ଦୁଇଟାରୁ କମନ୍ ନେଇ ଆସିବା ଏକ୍ସ ଏଠି, ତେଣୁ ରହିଗଲା ଏକ୍ସ ମାଇନସ୍ 5। ପରବର୍ତ୍ତୀ ଦୁଇଟି ପଦ minus 2 x plus 10, minus 2 common ନେଇଯିବା। ଏଠି ହେଲା ଏକ୍ସ, ଏଇ ପ୍ଲସ୍ଟା ଚେଞ୍ଜ ହେଇଯିବ, ମାଇନସ୍ ହେଇଯିବ, ଯେହେତୁ ଆଗରୁ ମାଇନସ୍ କମନ୍ ନେଇଛନ୍ତି, ଏ ପ୍ଲସ୍ ଜାଗାରେ ମାଇନସ୍ ହେଇଯିବ। ଆଉ 2 କମନ୍ ଆସିଲେ 2 ପଞ୍ଚା 10, ତେଣୁ 5 ରହିଗଲା। ହୋଲ୍ ଡିଭାଇଡ଼େଡ଼ ବାଇ ଏଠି ପ୍ରଥମ ଦୁଇଟା ପଦରୁ ଆମେ ଏକ୍ସ କମନ୍ ନେଇଯିବା, ତ ଏଠି ରହିଲା ଏକ୍ସ ମାଇନସ୍ 7 ପ୍ଲସ୍ ପରବର୍ତ୍ତୀ ଦୁଇଟି ପଦରୁ ଆମେ 2 କମନ୍ ନେଇଯିବା, ଇଏ ବି ମଧ୍ୟ ରହିଗଲା ଏକ୍ସ ମାଇନସ୍ 7 ଇଣ୍ଟୁ ଏଠି ବର୍ତ୍ତମାନ ହେଲା ଏକ୍ସ ପ୍ଲସ୍ 2। ଆମେ ସୂତ୍ର ପକାଇଦେବା, x plus 2 whole into x square minus x into 2, x into 2 by x into 2 କରିଦେବା ଆମେ, ଏକ୍ସ ଇଣ୍ଟୁ 2 ପ୍ଲସ୍ 2ର ସ୍କୋୟାର ହୋଲ୍ ଡିଭାଇଡେଡ଼ ବାଇ ଏଟା ହେଇଯିବ x minus 2, x minus 2 whole into x square plus x into 2 plus 2ର square. ତ ଆମେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ପକାଇଲେ, ତ ହରରେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା ପକାଇଲେ। ବର୍ତ୍ତମାନ ଆମେ ତାକୁ ସରଳ କରିଦେବା। ଏଠି ଏକ୍ସ ମାଇନସ୍ 1, ଏଠି ଏକ୍ସ ମାଇନସ୍ 5, ଏଠି ଏକ୍ସ ମାଇନସ୍ 5 ଅଛି, ତ ଏକ୍ସ ମାଇନସ୍ 5 କମନ୍ ନେଇଯିବା। ଏଠି ରହିଗଲା x minus 2, x minus 2 divided by ତଳେ x minus 7, x minus 7 common ନେଇଯିବା। ଏଠି ରହିଗଲା x plus 2, x plus 2 ଆମେ ପାଇଲେ, ଇଣ୍ଟୁ ଏଠି ଦେଖ ଏକ୍ସ ପ୍ଲସ୍ 2 ପାଇଲେ, x plus 2 whole into ଏଠି x square minus 2 x, x square minus 2 x plus 4। ହରରେ ପାଇଲେ x minus 2 whole into x square plus 2 x, x square plus 2 x plus 2ର square ହେଲା 4। ବର୍ତ୍ତମାନ ଦେଖିବା କ'ଣ କ'ଣ କଟୁଛି। ଏଠି ଏକ୍ସ ମାଇନସ୍ 2 ଅଛି, ଏଠି ଏକ୍ସ ମାଇନସ୍ 2 ଅଛି, କଟିଗଲା। ଏଠି ଏକ୍ସ ପ୍ଲସ୍ 2 ଅଛି, ଏଠି ଏକ୍ସ ପ୍ଲସ୍ 2 ଅଛି, କଟିଗଲା। ତ ଏଠି ଏକ୍ସ ମାଇନସ୍ 7 ଏଇଟା ରହିଗଲା ଏଠି। ତ ଏଠି ରହିଲା x minus 7, x minus 5 whole into x square minus 2 x plus 4। ହରରେ ରହିଗଲା x minus 7 whole into x square plus 2 x, x square plus 2 x plus 4। ତ ଏତିକି ଆନ୍ସର୍ ରହିଲା। ତ ଆମେ ଦେଖିବା ଫୋର୍ଥ ବିଟ୍ର ଆନ୍ସର୍ କେତେ ଅଛି। ଫୋର୍ଥ ବିଟ୍ରେ ଅଛି x minus 5 whole into x square minus 2 x plus 4, ତାପରେ x minus 7 x square plus 2 x plus 4। ଠିକ୍ ଅଛି ଉତ୍ତରଟି। ଇଏ ହେଲା ଫୋର୍ଥ ବିଟ୍। ଦେନ୍ ଆମେ ଆସିବା ଫିଫ୍ଥ ବିଟ୍କୁ। ଏଇଭଳି 12ଟି ବିଟ୍ ଅଛି। ଇଏ ସର୍ଟ କ୍ୱେଶ୍ଚନ୍ରେ କିଛି କ୍ୱେଶ୍ଚନ୍ ଗୁଡ଼ା ସର୍ଟ କ୍ୱେଶ୍ଚନ୍ରେ ଆସିବ, ଯେଉଁଟା ଟିକେ ବଡ଼ କ୍ୱେଶ୍ଚନ୍ ଅଛି ସେଗୁଡ଼ିକ ଲଙ୍ଗ୍ କ୍ୱେଶ୍ଚନ୍ରେ ପଡ଼େ। ସାଧାରଣତଃ ସେଗୁଡ଼ିକୁ ଭଲ ଟିକେ ପ୍ରାକ୍ଟିସ୍ କରିବା ଦରକାର, ଯାହାଫଳରେ କି ପରୀକ୍ଷାରେ ପଡ଼ିଲେ ତୁମେ ଆରାମରେ ଏସବୁ ପ୍ରଶ୍ନର ସମାଧାନ କରିପାରିବ। ତ ଦେନ୍ ଆସିବା ଆମେ ଫିଫ୍ଥ ବିଟ୍କୁ, ଦେଖିବା ଫିଫ୍ଥ ବିଟ୍ରେ କ'ଣ ପ୍ରଶ୍ନ ଅଛି। ଫିଫ୍ଥ ବିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ଇଏ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ତାକୁ ଆମେ ବିଭିନ୍ନ ପ୍ରକାର କରିପାରିବା, ଦୁଇଟା ତିନିଟା ମେଥଡ଼ କରିପାରିବା। ତ ଆମେ ସହଜ ମେଥଡ଼ଟିକୁ ବାଛିବା, ଯେଉଁଟାକୁ ଆମେ ସୁବିଧାରେ କରିହେବ ସେଭଳି ମେଥଡ଼ଟିକୁ ବାଛିବା, ଯେଉଁଟାକି ଆରାମରେ ଏଇଟାକୁ ପ୍ରଶ୍ନକୁ ସମାଧାନ କରିପାରିବା। Whole into 1 minus x square by y square. ତ ଇଏ ଅଛି ଆମର କ୍ୱେଶ୍ଚନ୍। ଆମେ ତାକୁ ସର୍ଟକଟ୍ ମେଥଡ଼ରେ ଚେଷ୍ଟା କରିବା କରିବା ପାଇଁ। This is equal to, ଏଟାକୁ ଆମେ ଲେଖିଦେବା 1 plus x by y plus x square by y square whole into 1 minus x by y plus x by x square by y square. ଏଟାକୁ ଆମେ ଲେଖିଦେଇପାରିବା 1, ଏଟା 1 ମିନ୍ସ 1ର ସ୍କୋୟାର କହିପାରିବା, 1 ପ୍ଲସ୍ ଏକ୍ସ, ଏଟାକୁ ଆମେ କହିପାରିବା ଏକ୍ସ ବାଇ ୱାଇର ହୋଲ୍ ସ୍କୋୟାର, ବା ଏଇଟା କହିପାରିବା x plus x by y whole into one minus x by y। ତ ଏଇଠି a square minus b square formula ପଡ଼ିଲା। A plus b whole into a minus b କରିପାରିବା। ଏଟା one square minus x by ୱାଇର whole square, ତେଣୁ one plus x by y whole into one minus x by y। ତ ଇକ୍ୱାଲ୍ ଟୁ ବର୍ତ୍ତମାନ ଏଇଟାକୁ ଲେଖିଦେଇପାରିବା। ଆଚ୍ଛା, ଏଠି ୱାନ୍ ମାଇନସ୍ ଏଠି ନେଇ ଆସିବା ପାଖକୁ, one minus x by y whole into ଆମେ ଏଇଟାକୁ ଲେଖିଦେବା, ଏଇଟା ପାଖକୁ ଆଣିବା, ୱାନ୍ର ସ୍କୋୟାର, ୱାନ୍କୁ ହେଲା ୱାନ୍ର ସ୍କୋୟାର, ଏଇଟାକୁ ଆମେ ସଜେଇଦେବା ୱାନ୍ ସ୍କୋୟାର, ଏଠି one into x by y plus x by ୱାଇର whole square. ଏଇଠି ମାର୍କ କର ପିଲାମାନେ, ଏଇ ଯେଉଁ ପଦଟି ଅଛି, ଏକ୍ସ ୱାନ୍ ଜାଗାରେ ଆମେ ୱାନ୍ ସ୍କୋୟାର ଲେଖିବା, x one into x by y ଲେଖିଦେଇପାରିବା, one into x by y plus ଏଟା x square by y square ଲେଖିବା, ଏକ୍ସ ବାଇ ୱାଇର ହୋଲ୍ ସ୍କୋୟାର। କାହିଁକିନା ତାକୁ ଆମେ a square plus a b plus b square form ନେଇଗଲେ, କାହିଁକିନା ଏଇଟାକୁ ଆମେ ଗୋଟେ ସୂତ୍ର ଆପ୍ଲାଏ କରିପାରିବା। ସୋ ସେଇଭଳି ଏ ଦୁଇଟି, ସରି, ଏଟା ପଦ one plus x by y, ତା ପାଖକୁ ଆମେ ଲେଖିଦେବା ଏଟାକୁ, ଏଇ ଯେଉଁ ପଦଟି ଅଛି ତା ପାଖକୁ ସଜେଇବା, ୱାନ୍ ମିନ୍ସ ୱାନ୍ର square minus one into x by y plus ଏଠି ଏକ୍ସ ସ୍କୋୟାର ବାଇ ୱାଇ ସ୍କୋୟାରକୁ ଲେଖିପାରିବା ଏକ୍ସ ବାଇ ୱାଇର ହୋଲ୍ ସ୍କୋୟାର। କାହିଁକିନା ଆମର ଏମ୍ ହେଉଛି ସୂତ୍ରକୁ ଆଣିବା। ବର୍ତ୍ତମାନ ଦେଖ, ଏଇଟା ଗୋଟେ ସୂତ୍ରରେ ପଡ଼ିଲା, କ'ଣ ନା a minus b whole into a square minus a b plus b square। ଏଇ ସୂତ୍ରରେ ଆଣିବା ପାଇଁ ଏଇଟାକୁ ଆମେ ଏଇଭଳି ଫର୍ମରେ ଭାଙ୍ଗିଦେଲେ ଏବଂ ଏଇଟାକୁ ଏଇଭଳି ଫର୍ମରେ ଭାଙ୍ଗିଦେଲେ। ତ ଯାହାଫଳରେ କି ଆମେ ସୂତ୍ର ଏଠି ଆପ୍ଲାଏ କରିପାରିବା, a minus b whole into a square plus a b plus b square ହେଲା a cube minus b cube। ଇଏ ହେଉଛି ଆର ସୂତ୍ର। ସେଇଭଳି ଏଇଟାକୁ ଆମେ କହିପାରିବା a cube plus b cube, ଇଏ ସୂତ୍ର ଆମେ ପକାଇ ପାରିବା। ବର୍ତ୍ତମାନ ଦେଖ, ଏଟା a minus b whole into a plus b, a minus b into a plus b, ପୁଣି ସୂତ୍ର ପକାଇ ପାରିବା। ତାହେଲେ କରିପାରିବା ୱାନ୍ କ୍ୟୁର ସ୍କୋୟାର ମାଇନସ୍ ଏକ୍ସ ବାଇ ୱାଇର କ୍ୟୁ ର ସ୍କୋୟାର, ଏଇ ସୂତ୍ର ଆମେ ପକାଇ ପାରିବା। ତେଣୁ ୱାନ୍ କ୍ୟୁର ୱାନ୍ କ୍ୟୁ ହେଲା ୱାନ୍, ୱାନ୍ର ସ୍କୋୟାର ହେଲା ୱାନ୍ ମାଇନସ୍, ବା ତାକୁ ଆମେ one to the power six କରିପାରିବା, minus x by y to the power ତିନି ଦୁଣେ ଛଅ, ସିକ୍ସ କରିପାରିବା। ତ one to the power six ହେଲା one, x to the power six by y to the power six, ଆକୁ ଆମେ ସରଳ କରିଦେଇପାରିବା। ତ y to the power six ଆମେ ଲସାଗୁ ନେଇଗଲେ ଏଟା ହେଇଗଲା y to the power six minus x to the power six। ଇଏ ହେଉଛି ଉତ୍ତର ହେବ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପାଇଁ, ବହୁତ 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 ଇମ୍ପୋର୍ଟାଣ୍ଟ। ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ଯାହାଫଳରେ କି ତୁମେ ଉତ୍ତରଟିକୁ ସଠିକ୍ ଭାବରେ ବାହାର କରିଦେଇପାରିବ। ତ ଇଏ ହେଲା answer, x y to the power six minus x to the power six by y to the power six। ଇଏ ହେଲା ଉତ୍ତର। ଇଏ ହେଉଛି ଫିଫ୍ଥ ବିଟ୍। ଦେନ୍ ଆମେ ସିକ୍ସଥ ବିଟ୍କୁ ଆସିବା। ଇଏ ସବୁ ଆସିବ ଲଙ୍ଗ କ୍ୱେଶ୍ଚନ୍। ଏଇ ଫିଫ୍ଥ ବିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପାଇଁ, ତେଣୁ ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର, ନହେଲେ ପିଲାମାନେ ଭୁଲ ଭାଲ କରିଦିଅନ୍ତି। ଆମେ ଯେମିତି ସରଳ କଲେ ସେଇଭଳି ତୁମେ ଲସାଗୁ ନେଇକି ଯୋଗ କରିକି ମଧ୍ୟ ସୂତ୍ରକୁ ଆଣିପାରିବ, କଲେ ସେଇଭଳି ହେଇପାରିବ। ପ୍ରଶ୍ନଟିକୁ ସମାଧାନ କରିବା ଆମେ କରିପାରିବା। ତୁମେ ଯଦି ଚାହିଁବ ସେ ବାଟ ମଧ୍ୟ କରିପାରିବ। ଦେନ୍ ଆମେ ଆସିବା ସିକ୍ସଥ ବିଟ୍କୁ, ଦେଖିବା ସିକ୍ସଥ ବିଟ୍ କ୍ୱେଶ୍ଚନ୍ କ'ଣ ଅଛି। ସିକ୍ସଥ ବିଟ୍ଟା ଠିକ୍ ଅଛି, ଜାଗା ହେଇଯିବ ମୁଁ ଭାବୁଛି ଏଠି। ସିକ୍ସଥ ବିଟ୍କୁ ଆସିବା, ଇଏ ବି ଲଙ୍ଗ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ। ସିକ୍ସଥ ବିଟ୍ଟା ଇଏ ଅଛି x square minus y square, x square minus y square whole divided by x minus z into x square minus z square, x square minus z square whole divided by xy plus y square, xy plus y square into x minus, sorry, x plus xy by x minus y। ଇଏ ହେଲା କ୍ୱେଶ୍ଚନ୍। ତ ଆକୁ ଆମେ ସରଳ କରିବା, ତାପରେ ଆମେ ସୂତ୍ର ପକାଇବା ଏବଂ ଯଦି ସଂକ୍ଷିପ୍ତ ପ୍ରଣାଳୀରେ ସଂକ୍ଷିପ୍ତ ଫର୍ମକୁ ଆଣିପାରିବା କଟାକଟି କରିକି। ଏଟା x square minus y square ଅଛି, ମାର୍କ କର। ଏଟା x square minus y square ଭାଙ୍ଗିପାରିବା x plus y whole into x minus y divided by ଏଟା ଅଛି ଏକ୍ସ ମାଇନସ୍ ଜେଡ଼୍, ତାପରେ ଇଣ୍ଟୁ ଏଟା x square minus z square ଭାଙ୍ଗିପାରିବା x plus y, sorry, x plus z whole into x minus z, x minus z divided by ଏଟା ହେଲା ଏ ୱାଇ ଯଦି କମନ୍ ନେଇଯିବା, ଏଟା ହେଲା ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ ଏଇଟାକୁ ଆମେ ଯଦି ଲସାଗୁ ନେଇଯିବା ଏକ୍ସ ମାଇନସ୍ ୱାଇ। ଦେଖ, ଲସାଗୁ ନେଇଗଲେ ଏକ୍ସ ମାଇନସ୍ ୱାଇ, ଏଇଟା ଗୁଣିଦେଲେ ଏକ୍ସ ଇଣ୍ଟୁ ଏକ୍ସ ହେଲା x square, x into y ହେଲା ମାଇନସ୍ ଏକ୍ସ ୱାଇ, ପ୍ଲସ୍ ଏଠି ଅଛି ଏକ୍ସ ୱାଇ। ଦେଖ, ଏଠି ଏକ୍ସ ୱାଇ ଏକ୍ସ ୱାଇ ମଧ୍ୟ କଟିଯିବ। ତେଣୁ ଆମେ କ'ଣ ରହିଗଲା ଦେଖ, ଏକ୍ସ ପ୍ଲସ୍ ୱାଇ, ଏଠି ଏକ୍ସ ପ୍ଲସ୍ ୱାଇ କଟିଯିବ, ଏଠି ଏକ୍ସ ମାଇନସ୍ ଜେଡ଼୍, ଏଠି ଏକ୍ସ ମାଇନସ୍ ଜେଡ଼୍ କଟିଯିବ, ମାର୍କ କର। ତ ଏଠି ରହିଲା ଏକ୍ସ ମାଇନସ୍ ୱାଇ, ଏଠି ଏକ୍ସ ମାଇନସ୍ ୱାଇ ମଧ୍ୟ କଟିଯିବ। ତେଣୁ ରହିଗଲା ଲବରେ ରହିଗଲା x minus z x plus z divided ହରରେ ରହିଗଲା ୱାଇ। ସୋ ଇଏ ହେଲା answer, sorry, x plus z by y, ଇଏ ହେଲା ଆନ୍ସର୍। X plus z by y। ଆଉ ଗୋଟେ, ହଁ ସରି, ଏଠି ଗୋଟେ ରହିଗଲା ଏକ୍ସ ସ୍କୋୟାର ରହିଗଲା। ଏଠି ଆମେ ଆହୁରି ଗୋଟେ ପାଇଛନ୍ତି ପଦ, ଏଠି ଏକ୍ସ ସ୍କୋୟାର। ତ is equal to ଆମେ ଲେଖିପାରିବା x square into x plus z, ଆ ତଳେ ୱାନ୍ ଅଛି, ବାଇ ୱାଇ। ବର୍ତ୍ତମାନ ଇଏ ହେଲା ଆନ୍ସର୍। କାହିଁକିନା ଏଠି ଦେଖ, ଏକ୍ସ ସ୍କୋୟାର ବଳି ପଡ଼ିଥିଲା, ତେଣୁ ଏକ୍ସ ସ୍କୋୟାର ଏଠି x y plus x y minus y କଟି, ଏକ୍ସ ୱାଇ କଟିଗଲା ପରେ ରହିଲା ଏକ୍ସ ସ୍କୋୟାର, ଏଠି ତଳେ ରହିଛି ୱାନ୍। ତ x square by one is equal to x ସ୍କୋୟାରକୁ ଲବରେ ଗୁଣିବା, ୱାନ୍କୁ ହରରେ ଗୁଣିବା। ତ ଇଏ ହେଲା ତାର ସିକ୍ସଥ ବିଟ୍। ଦେନ୍ ଆସିବା ଆମେ ସେଭେନ୍ଥ ବିଟ୍କୁ। ଏବେ ସେଭେନ୍ଥ ବିଟ୍ର କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ସେଭେନ୍ଥ ବିଟ୍ରେ ଅଛି a plus b by a minus b, a plus b by a minus b into a plus b by a minus b minus a minus b by a plus b, a minus b by a plus b whole into ଅଛି a square minus b square, a square minus b square by 2 into a square plus b square, 2 into a square plus b square। ତ ଇଏ ଆମେ ସରଳ କରିବା, ଦେଖିବା କ'ଣ ଉତ୍ତର ବାହାରିବ। ବର୍ତ୍ତମାନ ଦେଖିବା ଏଇ ବନ୍ଧନୀ ଭିତରେ ଯାହା ଅଛି ଆଗ ଲସାଗୁ ନେଇକି ମିଶାଇଦେବା। A minus b into a plus b ହେଲା ଲସାଗୁ। ବର୍ତ୍ତମାନ ଲସାଗୁକୁ ଆର ହର ଦ୍ୱାରା ହରିବା। ଏ ମାଇନସ୍ ବି ହରରେ ହରିଦେଲେ ଏ ମାଇନସ୍ ବି ରହିଯିବ ଏ ପ୍ଲସ୍ ବି। ଏ ପ୍ଲସ୍ ବିକୁ ଲବରେ ଗୁଣିବା, ତାହେଲେ a plus b into a plus b ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍, ସେଇଭଳି ଆର ଲସାଗୁକୁ ଆର ହର ଦ୍ୱାରା ହରିବା, ଏ ପ୍ଲସ୍ ବି କଟିଯିବ, ରହିଗଲା ଏ ମାଇନସ୍ ବି। ଏ ମାଇନସ୍ ବିକୁ ଏ ମାଇନସ୍ ବିରେ ଗୁଣିଲେ ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇଣ୍ଟୁ ଏଟା ହେଲା a square minus b square। A square minus b ସ୍କୋୟାରକୁ ଆମେ ଭାଗିପାରିବା a plus b whole into a minus b ଏବଂ ଲବ ରହିଗଲା 2 into a square plus b square। ଇଏ ଲଙ୍ଗ କ୍ୱେଶ୍ଚନ୍ ପଡ଼ିପାରେ କିମ୍ବା ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ। ଦେଖ, ଏଠି a plus Veer whole square minus a minus Veer whole square is equal ହେଇଯିବ 4ab। ଇଏ ଗୋଟେ ସୂତ୍ର ମନେ ରଖ ପିଲାମାନେ। ଏ ପ୍ଲସ୍ ବିର whole square plus a plus Veer whole square minus a minus Veer whole square ହେଲା 4ab by ଏଠି ଏ ମାଇନସ୍ ବି କଟିଗଲା ଆଉ ଏ ପ୍ଲସ୍ ବି କଟିଗଲା।
ତେଣୁ ରହିଗଲା ଏଠି 4ab ଏବଂ ଏଠି ରହିଗଲା 1, ଏଠି କିଛି ନାହିଁ ମାନେ 1 ଅଛି, 1 by 2 into a square plus b square। ବର୍ତ୍ତମାନ ଏ ଦୁଇରେ କାଟିଦେଲେ ଦୁଇ ଦୁଣେ ଚାରି, ତ ଲବରେ ରହିଗଲା 2ab by a square plus b square। ତ ଇଏ ହେଲା ଆନ୍ସର୍। ତ 2ab by a square plus b square, ଇଏ ହେଲା answer. 2ab by a square plus b square, ଇଏ ହେଲା ଆନ୍ସର୍। ବର୍ତ୍ତମାନ ଆମେ 8 ବିଟ୍କୁ ଆସିବା, ଦେଖିବା 8 ବିଟ୍ରେ କ'ଣ ଅଛି କ୍ୱେଶ୍ଚନ୍। ସୋ ସେଇ ଅନୁସାରେ ତାକୁ ଆମେ ସମାଧାନ କରିବାକୁ ଯିବା। 8 ବିଟ୍ରେ କ୍ୱେଶ୍ଚନ୍ ଅଛି x by x plus y plus y by x minus y ହରଣ x by x minus y minus y by x plus y, y by x plus y। ଇଏ ଅଛି question, x by x plus y plus y by x minus y ହରଣ x by x minus y minus y by x plus y। ତ ଇଏ ଅଛି ପ୍ରଶ୍ନ। ଆମେ ଦେଖିବା ପ୍ରଶ୍ନଟିକୁ, ଆମେ ସୂତ୍ର ପ୍ରୟୋଗ କରିବା ଏବଂ ସରଳ କରିବା। ସୋ ଦେଖ, ପ୍ରଥମ ବନ୍ଧନୀରେ ଅଛି, ଏଟା ଲସାଗୁ ନେଇଯିବା। ଲସାଗୁ ହେଲା x plus y whole into x minus y। ତାହେଲେ ଏଠି ହେଇଗଲା ଲସାଗୁକୁ ଆର ହର ଦ୍ୱାରା ହରିବା, ଏକ୍ସ ପ୍ଲସ୍ ୱାଇ କଟିଗଲା, ରହିଗଲା x minus y। X minus ୱାଇକୁ ଲବରେ ଗୁଣିବା, ତ x into x minus y plus ସେଭଳି ଏଠି ଏକ୍ସ ମାଇନସ୍ ୱାଇକୁ ଲବକୁ ହରକୁ ଏକ୍ସ ମାଇନସ୍ ୱାଇ ଦ୍ୱାରା ହରିବା, ରହିଗଲା ଏକ୍ସ ପ୍ଲସ୍ ୱାଇ। ତ ଲବରେ ଗୁଣିଦେବା ଏକ୍ସ ପ୍ଲସ୍ ୱାଇ, ତ y into x plus y। ହରଣ ଏଠି ଅଛି, ଲସାଗୁ ନେଇଯିବା ଆମେ x minus y whole into x plus y। ଇଏ ହେଲା ଲସାଗୁ। ତ ଇଏ ସେମିତି ହେଇଗଲା x into x plus y minus y into x minus y। ତ ଏଇଭଳି ଭାବରେ ତାକୁ ସରଳ କରିବା। ବର୍ତ୍ତମାନ ଏଇଟା ଗୁଣିଦେବା। ଏଇଟା ଗୁଣିଦେଲେ ଏକ୍ସ ଇଣ୍ଟୁ ଏକ୍ସ ହେଲା x square, x into y ହେଲା ମାଇନସ୍ ଅଛି, minus x y, plus y into x, y x by x y ଆମେ ଯାହା ଲେଖିପାରିବା। ୱାଇ ଇଣ୍ଟୁ ୱାଇ ହେଲା y square whole divided by ତଳେ ଅଛି x plus y whole into x minus y। ହରଣ ଏଠି ଗୁଣିଦେଲେ ଏକ୍ସ ଇଣ୍ଟୁ ଏକ୍ସ ହେଲା x square plus x into y ହେଲା x y minus y into x ହେଲା ୱାଇ ଏକ୍ସ ୱାଇ ବା ୱାଇ ଏକ୍ସ ଯାହା ଲେଖିଲେ ଚଳିବ। ମାଇନସ୍ ୱାଇ ମାଇନସ୍ ୱାଇ ହେଲା plus y square divided by ଏଟା ହେଲା x minus y whole into x plus y। ବର୍ତ୍ତମାନ ଦେଖ, ମଝିରେ ହରଣ ଅଛି, ହରଣଟାକୁ ଆମେ ଗୁଣନ କରିକି ରିଭର୍ସ କରିଦେଇପାରିବା। ଆମେ ଆଉ ଗୋଟେ ଷ୍ଟେପ୍ କରିଦେବା। ଏଠି plus x y minus x y କଟିଗଲା, ରହିଗଲା x square plus y square by ଏଟା ହେଲା x plus y whole into x minus y। ହରଣ ଥାଉ, ନେକ୍ସଟ ଷ୍ଟେପ୍ରେ ଆମେ ଚେଞ୍ଜ କରିବା। ଏଠି plus x y minus x y କଟିଗଲା, ରହିଗଲା x square plus y square by x minus y whole into x plus y। ବର୍ତ୍ତମାନ ଆକୁ ଏଇ ହରଣଟାକୁ ଆମେ ଗୁଣନ କରିକି ରିଭର୍ସ ଓଲଟେଇ ଦେଇପାରିବା। ତ x square plus y square by x plus y whole into x minus y into ଏଇ ହରଣଟାକୁ ଆମେ ଗୁଣନ କରିକି ଏଟାକୁ ରିଭର୍ସ କରିଦେବା। ହରଟାକୁ ଲବକୁ ନେଇଯିବା, ଲବଟା ହରକୁ ନେଇ ଆସିବା। ଦ୍ୱିତୀୟ ପଦଟା ମନେ ରଖିବ, ହରଣଟାକୁ ଗୁଣନ କରିକି ହରଣ ପରେ ଯେଉଁ ପଦଟା ଅଛି ତାକୁ ପରିବର୍ତ୍ତନ କରିଦେବା, ଲବକୁ ହର କରିଦେବା, ହରକୁ ଲବ କରିଦେବା, ତାକୁ ରିଭର୍ସ କରିଦେବା।
ତ ବର୍ତ୍ତମାନ ଏଠି x minus y, x minus y କଟିଗଲା। ଏଠି x plus y, x plus y କଟିଗଲା। ଏଠି x square minus y square, ଇଏ x square plus, sorry, x square plus y square ଏଠି କଟିଗଲା। X square plus y square ଉପରେ ରହିଗଲା ୱାନ୍। ତ ୱାନ୍ ହେଲା ଆନ୍ସର୍। ତ ଏ ଏଇଟ୍ ବିଟ୍ର ଆନ୍ସର୍ ହେଲା ୱାନ୍। ତାକୁ ଭଲ ଭାବରେ ଟିକେ ତୁମେ ପ୍ରାକ୍ଟିସ୍ କରିବ, ଯାହାଫଳରେ ପରୀକ୍ଷାରେ ପଡ଼ିଲେ ତୁମେ ତା'ର ଉତ୍ତର ସଠିକ୍ ଭାବରେ ବାହାର କରିଦେଇପାରିବ। ଇଏ ହେଲା ଏଇଟ୍ ବିଟ୍। ଦେନ୍ ଆମେ ଆସିବା ନାଇନ୍ଥ ବିଟ୍କୁ। ନାଇନ୍ଥ ବିଟ୍ଟା ଟିକେ ବଡ଼ କ୍ୱେଶ୍ଚନ୍ ଅଛି, ତ ଆମେ କ୍ୱେଶ୍ଚନ୍ଟାକୁ ଲେଖିବା ପ୍ରଥମେ। Question number ninth bit. So ninth ବିଟ୍ରେ କ୍ୱେଶ୍ଚନ୍ଟାକୁ ଆମେ ଲେଖିବା x cube plus y cube, x cube plus y cube whole divided by x minus y whole square, x minus y whole square plus 3xy plus 3xy, ତାପରେ ହରଣ x plus y whole square, x plus y whole square minus 3xy whole divided by x cube minus y cube, x cube minus y cube ଗୁଣନ xy by x square minus y square, x square minus y square, x square minus y square। ତ ଇଏ ଅଛି ପ୍ରଶ୍ନ। ତ ଆମେ ଆକୁ ଯେତେବେଳେ ଏକ୍ସପାନ୍ସନ୍ କରିବା ତ କ'ଣ ହେବ ଆମେ ଦେଖିବା। ତ is equal to ଏଟା a cube plus b cube ହେଲା ଏ ପ୍ଲସ୍ ବି, ତାହେଲେ x plus y whole into x square minus x y plus y square, ଇଏ ହେଲା ସୂତ୍ର, ଡିଭାଇଡେଡ଼ ବାଇ ଏଟା ହେଲା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଲା x square minus 2 x y plus y square, ଇଏ ହେଲା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା, ପ୍ଲସ୍ ଥ୍ରୀ ଏକ୍ସ ୱାଇ ରହିଲା, ପ୍ଲସ୍ ଥ୍ରୀ ଏକ୍ସ ୱାଇ ହରଣ ଅଛି ଏଠି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ହେଲା x square plus 2 x y plus y square minus three x y, x y ରହିଲା, ହୋଲ୍ ଡିଭାଇଡେଡ଼ ବାଇ ଏଟା ହେଲା x cube minus y cube ହେଲା x minus y whole into x square plus x y plus y square। ଇଏ ହେଲା ସୂତ୍ର। ତ ସୂତ୍ର ଯଦି ଭଲ ଭାବରେ ଜାଣିଛ, ତାହେଲେ ଏ ପ୍ରଶ୍ନ ସମାଧାନ କରିବା ପାଇଁ ତୁମ ଅସୁବିଧା ହେବ ନାହିଁ। ଯଦି ସୂତ୍ର ଜାଣିନଥିବ, ତାହେଲେ ଏ ପ୍ରଶ୍ନ ସମାଧାନ କରିବା ତୁମ ପାଇଁ କଷ୍ଟ ହୋଇପାରେ। ତେଣୁ ତୁମର ଗୋଟେ ଦେଖିବ ଭିଡ଼ିଓ ଗୋଟେ ଛାଡ଼ିଛି, ଯେଉଁଟା ସୂତ୍ର ଗୁଡ଼ାକୁ ନେଇକି ଗୋଟେ ଭିଡ଼ିଓ ଛାଡ଼ିଛି। ସେ ଭିଡ଼ିଓ ଗୁଡ଼ିକୁ ଟିକେ ଭଲ ଭାବରେ ଦେଖିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ତୁମେ ଏ ପ୍ରଶ୍ନକୁ ସମାଧାନ କରିବା ପାଇଁ ତୁମକୁ ସହଜ ହେବ। ସେ ପ୍ରାକ୍ଟିସ୍ କରିଦିଅ ଫର୍ମୁଲା ଗୁଡ଼ିକ, କେମିତି ଗୋଟିଏ ଫର୍ମୁଲାରୁ ଅନ୍ୟ ଫର୍ମୁଲା ତୁମେ ବାହାର କରିବାକୁ ହେଇ ହେବ, ସେଇ ଟେକ୍ନିକ୍ଟା ତୁମକୁ ବତେଇଛି। ତ ସେଇ ଅନୁସାରେ ତୁମେ ସେଇଟା ଟିକେ ଯଦି ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ ଆରାମରେ ଏସବୁ ପ୍ରଶ୍ନର ସମାଧାନ କରିପାରିବ। ତ x square minus y square ଭାଙ୍ଗିଦେବା, x plus y whole into x minus y। ଦେଖ, ଏଠି ଫର୍ମୁଲା ନ ଜାଣିଲେ ଆମେ ଗୋଟିଏ ଷ୍ଟେପ୍ ବି ଯିବା କଷ୍ଟ ହେଇଯିବ। ତେଣୁ ପ୍ରତିଟି ଫର୍ମୁଲାକୁ, ଆଲଜେବ୍ରାର ଫର୍ମୁଲାକୁ ତୁମେ ଭଲ ଭାବରେ ବୁଝିବା ଦରକାର। So this is equal to ଏଟା ହେଇଗଲା x plus y whole into x square minus x y plus y square whole divided by ଏଠି ହେଲା ଏକ୍ସ ସ୍କୋୟାର, ଏଠି ମାର୍କ କର, minus 2 x y plus 3 x y ହେଲା plus x y plus y square। ଆଉ ଥରେ କହିଦେଉଛି, sorry, minus 2 x y plus 3 x y ହେଲା plus x y plus y square ରହିଗଲା, x square plus y square plus x y ରହିଲା। ଏଠି ହରଣ ଏଠି ଅଛି x square plus 2 x y minus 3 x y ହେଲା minus x y plus y square ରହିଲା।
ଏବଂ ହର ରହିଲା ଏଠି x minus y whole into ଯାହା ଥିଲା ସେୟା ରଖିଦେବା, x square plus x y plus y square into ଏଠି ଅଛି x y by x plus y whole into x minus y। ଆମେ ଯେଉଁ ସୂତ୍ର ଗୁଡ଼ା ସଠିକ୍ ଭାବରେ ପକାଇଲେ ଆମେ ସରଳ କରିବାକୁ ସୁବିଧା ହେବ। ବର୍ତ୍ତମାନ ଏଇଠି ମନେ ରଖିବା ପିଲାମାନେ, ଏଇଠି ହରଣ ଅଛି। ଏ ହରଣଟାକୁ ଆମେ ଗୁଣନ କରିକି ପରବର୍ତ୍ତୀ ଠିକ୍ ପଦ ଯେଉଁଟା ହରଣ ଅଛି, ସେଇଟାକୁ ଆମେ ରିଭର୍ସ କରିବା। ଯେଉଁଟା ଇଣ୍ଟୁ ଅଛି, ସେଇଟାକୁ ରିଭର୍ସ କରିବା ଦରକାର ନାହିଁ। ତ ବର୍ତ୍ତମାନ ଏଇଟା ହେଇଗଲା ଏକ୍ସ ପ୍ଲସ୍ ୱାଇ। ଟିକେ ମାର୍କ କର, ଏଇ ଷ୍ଟେପ୍ଟା ହେଉଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଏଇ ଷ୍ଟେପ୍ଟା ଯଦି ଭଲ ଭାବରେ ବୁଝିଗଲ, ତୁମକୁ ଆଉ ଅସୁବିଧା କିଛି ନାହିଁ। ଫର୍ମୁଲାଟା ହେଉଛି ଆପ୍ଲାଏ କରିବା ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଆଉ ଏଇ ଷ୍ଟେପ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ତ x y plus y square, ହରଣଟାକୁ ଆମେ ଗୁଣନ କରିବା। ଏ ମାର୍କ କର, ଏ ହରଣଟାକୁ ଆମେ ଗୁଣନ କଲେ ଏଟାକୁ ରିଭର୍ସ କରିଦେବା। ହରଣ ପରେ ଯେଉଁ ପଦଟା ଥିବ, ତାକୁ ଆମେ ଲବଟାକୁ ହର କରିଦେବା, ହରଟାକୁ ଲବ କରିଦେବା। ଏଇଟା ତ ହରଟା ଉପରକୁ ପଳେଇଲା, ଲବକୁ ପଳେଇଲା। X square x minus y whole into x square plus x y plus y square whole divided by ଏଟା ହେଲା x square minus x y plus y square into ଏଟାକୁ ଯେମିତି ଅଛି, ଇଣ୍ଟୁ ଅଛି ଯେହେତୁ, ଆକୁ ରିଭର୍ସ କରିବାନି। କେବଳ ହରଣ ପରେ ଯେଉଁ ପଦଟା ଅଛି, ଭଗ୍ନାଂଶଟା ଅଛି, ସେ ଭଗ୍ନାଂଶକୁ ଆମେ ଲବ ହର ଏବଂ ହର ଲବକୁ ପରିବର୍ତ୍ତନ କରିପାରିବା। ତ ଏଠି ହେଲା x by x y by x plus y whole into x minus y। ବହୁତ ସମୟରେ ପିଲାମାନେ ଜାଣିପାରନ୍ତିନି, ଏଇ ଗୁଣନଟା ଯେଉଁ ଅଛି ତାକୁ ମଧ୍ୟ ରିଭର୍ସ କରିଦିଅନ୍ତି, ଯେଉଁଟାକି ଭୁଲ ହେଇଯାଏ। ମନେ ରଖିବ, ହରଣ ପରେ ଯେଉଁ ପଦଟା ଅଛି, ଯେଉଁ ଭଗ୍ନାଂଶଟି ଅଛି, ସେଇଟାକୁ ଆମେ କେବଳ ପରିବର୍ତ୍ତନ, ଲବ ହରକୁ ପରିବର୍ତ୍ତନ କରିବା, ଅନ୍ୟଟା ପରିବର୍ତ୍ତନ କରିବା ଦରକାର ନାହିଁ। ତ ଇଏ ବର୍ତ୍ତମାନ ମାର୍କ କର, କିଏ କଟିଯିବ। ଏକ୍ସ ପ୍ଲସ୍ ୱାଇ, ଏଠି ଏକ୍ସ ପ୍ଲସ୍ ୱାଇ କଟିଗଲା, ଏଠି ଏକ୍ସ ମାଇନସ୍ ୱାଇ, ଏଠି ଏକ୍ସ ମାଇନସ୍ ୱାଇ କଟିଗଲା। ତାପରେ ଏଠି x square minus x y plus y square, ଇଏ ମଧ୍ୟ ଆ ସହିତ କଟିଗଲା। ଇଏ ଅଛି x square plus x y plus y square, ଇଏ ମଧ୍ୟ ଆ ସହିତ କଟିଗଲା। ତ କାଟିଲା ବେଳେ ଏଇଭଳି ଗୋଟିଏ ଗୋଟିଏ ଗାର ପକାଇବ, ଆଉ ବିଶେଷ ତା କଟାକଟି କରିବନି। ଏମିତି ଗୋଟେ ଗୋଟେ ଗାର ପକାଇଦେଲେ ଆମେ ଜାଣିପାରିବା ଯେ ଏଇଟା କଟା ହେଇଯିବ ବୋଲି। କେବଳ ଏଠି ମାର୍କର ରହିଗଲା ଏକ୍ସ ୱାଇ, ତେଣୁ ଆନ୍ସର୍ ହେଲା ଏକ୍ସ ୱାଇ। ତ ଇଏ ହେଲା ଆନ୍ସର୍, ଆଉ ସବୁ କଟିଯାଇଛି। ମାର୍କର ଆନ୍ସର୍ଟା ହେଉଛି ଏକ୍ସ ୱାଇ। ଇଏ ହେଉଛି ନାଇନ୍ଥ ବିଟ୍। ନାଇନ୍ଥ ବିଟ୍ର ଉତ୍ତର ହେଉଛି ଏକ୍ସ ୱାଇ। ଠିକ୍ ଅଛି ଉତ୍ତର। ବର୍ତ୍ତମାନ ଆମେ 10th ବିଟ୍କୁ ଆସିବା। 10th ବିଟ୍ରେ ଦେଖିବା କ'ଣ ପ୍ରଶ୍ନ ଅଛି ଏବଂ ଆମେ ତାକୁ କିପରି ଭାବରେ ସମାଧାନ କରିବାକୁ ଯିବା, ସେଇଟାକୁ ଟିକେ ଆମେ ଧୈର୍ଯ୍ୟ ସହିତ ଦେଖିବା। ବିଶେଷ କରି ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫର୍ମୁଲା ଗୁଡ଼ିକୁ ଭଲ ଭାବରେ ଜାଣିବା ଏବଂ ତାକୁ ସଠିକ୍ ଭାବରେ ଆପ୍ଲାଏ କରିବା, ଆଉ ସରଳ କରିକି ଆମେ କଟାକଟି କରିଲା ପରେ ଯାହା ରହିଲା ସରଳୀକୃତ ଉତ୍ତରଟିକୁ ଆମେ ଲେଖିବା। ତ ଇଏ ହେଲା ନାଇନ୍ଥ ବିଟ୍। ଦେନ୍ ଆସିବା ଆମେ 10th ବିଟ୍କୁ। ତ ବର୍ତ୍ତମାନ 10th ବିଟ୍କୁ ଆସିବା। ତ 10th ବିଟ୍ରେ ଆମେ ପାଇବା, ଏଠି କେବଳ ସେଇଭଳି ସୂତ୍ର ପକାଇବା, ଏ ପ୍ଲସ୍ ବିର whole square plus a minus Veer whole square, ଇଏ ମଧ୍ୟ ସୂତ୍ର ପକାଇବା, ଡିଭାଇଡେଡ଼ ବାଇ ଏଠି ଅଛି ଏ ପ୍ଲସ୍ ବିର whole square minus a minus Veer whole square, ହରଣ ଅଛି a fourth minus b fourth, a fourth minus b fourth by ଏ ଗଲା 2ab into a minus b ଗୁଣନ ରହିଗଲା a square minus b square, a square minus b square ବିଭକ୍ତ ଏ। ତ ଇଏ ଅଛି କ୍ୱେଶ୍ଚନ୍। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟଟା, ଭଲ ଭାବରେ ଆକୁ ଟିକେ ପ୍ରାକ୍ଟିସ୍ କରିବା ଦରକାର, କାହିଁକିନା ଇଏ ପରୀକ୍ଷାରେ ପଡ଼ିଲେ 5 ମାର୍କ ପାଇଁ ପଡ଼ିବ ଏବଂ ତାକୁ ସଠିକ୍ ଭାବରେ ତୁମେ ଯଦି ତାର ଉତ୍ତର ଟିକେ ବାହାର କରିଦେବ, ତାହେଲେ ତୁମେ ଠିକ୍ କରିବ। ତ ବର୍ତ୍ତମାନ ଆମେ ଦେଖିବା, ଆମେ ସୂତ୍ର ଯେଉଁ ଦେଇଛି, ସୂତ୍ର ଆମେ ଆପ୍ଲାଏ କରିବା। ସୂତ୍ର ଆପ୍ଲାଏ କରିକି ତାର ସରଳୀକୃତ ଉତ୍ତରଟିକୁ ଆମେ ଲେଖିବାକୁ ଚେଷ୍ଟା କରିବା। ଏଠି ଅଛି ପ୍ରଥମେ ଲବର ଦେଖ, ଏ ପ୍ଲସ୍ ବିର whole square plus a minus Veer whole square. ଏହାର ଗୋଟେ ସୂତ୍ର ଅଛି। ଏ ପ୍ଲସ୍ ବିର whole square plus a minus Veer whole square ହେଲା 2 into a square plus b square। ଏ ସୂତ୍ରଟିକୁ ତୁମେ ମନେ ରଖିବ।
ତ 2 into a square plus b square, ତ this is equal to 2 into a square plus b square। ମନେ ରଖ ପିଲାମାନେ, ଏ ପ୍ଲସ୍ ବିର whole square plus a minus Veer whole square ହେଲା 2 into a square plus b square। ଇଏ ଆର ହେଉଛି ସୂତ୍ର। ତୁମେ ଦେଖିବ, ସୂତ୍ରରେ ତୁମେ ଏଇଟା ପାଇବ ଏବଂ ସୂତ୍ରରେ ଯେଉଁ ଭିଡ଼ିଓଟି ତୁମ ପାଖକୁ ଛାଡ଼ିଛି, ଦେଖିବ, ସେଇ ଭିଡ଼ିଓଟି ଯଦି ତୁମେ ଦେଖିବ, ତା'ର କେମିତି ସୂତ୍ର ଗୁଡ଼ାକ ବାହାର କରାହେଉଛି ତୁମେ ସେଠୁ ଜାଣିପାରିବ। ତୁମେ ନିଜେ ସୂତ୍ରକୁ ବାହାର କରିକି ମଧ୍ୟ ସୂତ୍ରଟି ଜାଣିପାରିବ କେମିତି ସୂତ୍ର ବାହାରୁଛି। ଏବଂ ତୁମେ ଦେଖିବ, ପରୀକ୍ଷା ହେଲେ ଯଦି ସୂତ୍ର ମନେ ନାହିଁ, ତାହେଲେ 10ରୁ 15 ସେକେଣ୍ଡ ଭିତରେ ତା'ର ସୂତ୍ରଟିକୁ ମଧ୍ୟ ବାହାର କରିବା ଟେକ୍ନିକ୍ଟା ତୁମେ ବତେଇଛି। ତୁମେ ଆରାମରେ ସେଇଟାକୁ ଦେଖିକି ତୁମେ ବୁଝିପାରିବ। ହର ରହିଲା ଏ ପ୍ଲସ୍ ବିର whole square minus a minus Veer whole square. ତ ଆର ଫର୍ମୁଲା ହେଲା 4ab, ଯେଉଁଟା ପୂର୍ବରୁ ଆମେ ଆପ୍ଲାଏ କରିଥିଲେ। ଏ ପ୍ଲସ୍ ବିର whole square minus a minus Veer whole square ହେଲା 4ab। ଯଦି ଡାଇରେକ୍ଟ ସୂତ୍ର ଆମେ ନ ଜାଣିଛନ୍ତି, ତାକୁ ଆମେ ଆକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରିବା, ଆକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାହାର କରିବା, ତାପରେ ସରଳ କରିବା। ଏଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାହାର କରିବା, ମାଇନସ୍ ଅଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାହାର କରିବା, ତାପରେ ସରଳ କଲା ପରେ ଏତିକି ପାଇବା। ଆମକୁ ଅଧିକ ତିନିଟା ଖଣ୍ଡ ଷ୍ଟେପ୍ କରିବାକୁ ପଡ଼ିବ। ସେ ଷ୍ଟେପ୍କୁ ଆଭଏଡ଼ କରିବାକୁ ହେଲେ ତୁମକୁ ଫର୍ମୁଲାଟା ମନେ ରଖିବା ଦରକାର। ଫର୍ମୁଲାଟା ଯଦି ମନେ ରଖିବ, ତାହେଲେ କମ୍ ସମୟ ଭିତରେ ଆରାମରେ ଏ ପ୍ରଶ୍ନଟିକୁ ସମାଧାନ କରିଦେଇପାରିବ। ତ ଇଏ ହେଲା ଏତିକି ହରଣ। ଏଠି ଅଛି ଏସ୍ ଏ ଫୋର୍ଥକୁ ଆମେ କରିପାରିବା a square square minus b square square। B ଫୋର୍ଥକୁ ଆମେ ଭାଙ୍ଗିପାରିବା ଏ ବି ସ୍କୋୟାର ସ୍କୋୟାର। ତ ଇଏ ହେଲା 2ab by a minus b into 2ab into a minus b into ଇଏ ହେଇଗଲା a square minus b square by a। ଇଏ ଏ ସ୍କୋୟାର ମାଇନସ୍ ବି ସ୍କୋୟାରଟା କଟିଯିବ, ସେଥିପାଇଁ ମୁଁ ଆକୁ ଭାଙ୍ଗିଲିନି, ନହେଲେ ତାକୁ a plus b into a minus b ଭାଙ୍ଗି ପାରିଥାନ୍ତେ। ତ ବର୍ତ୍ତମାନ ଏଇଟା ହେଇଗଲା 2 into a square plus b square by 4ab। ଏ ହରଣଟାକୁ ଆମେ ଆଉ ଗୋଟେ ଷ୍ଟେପ୍ କରିଦେବା, ବେଟର୍ ହେବ। ଏଇଟା ଭାଙ୍ଗିଦେବା, a square plus b square whole into a square minus b square। ଏଟାକୁ ଭାଙ୍ଗିପାରିବା, ବିଭକ୍ତ 2ab by a minus b। ମନେ ରଖ, ଏଇ ଯେଉଁ ଗୁଣନ ଅଛି, ଏ ଗୁଣନଟାକୁ ଆମେ କାଟିପାରିବାନି, କାହିଁକିନା ଆଗ ହରଣ କାମ କରିବା, ତାପରେ ଆମେ ଗୁଣନ କାମ କରିବା। ତ ଏଇଟା କେବେ ଏଠୁ କାଟିବା ପାଇଁ ଚେଷ୍ଟା କରିବନି। ତେଣୁ କ'ଣ କରିବା, ନହେଲେ ପିଲା ସେଠି ଭୁଲଭାଲ କରିଦିଅନ୍ତି। ତାହେଲେ ଏଠି ଆମେ ଲେଖିପାରିବା, ପରେ କଟାକଟି କରିବା, ଆଗ ସରଳ କରିକି ଲେଖିଦେବା, ତାପରେ ଆମେ କଟାକଟି କରିବାକୁ ଯିବା। Divide Bai 4ab। ଏଇ ଯେଉଁ ହରଣଟାକୁ ଆମେ ବର୍ତ୍ତମାନ ଗୁଣନ କରିଦେବା। ଏ ହରଣଟା ଗୁଣନ କରିକି ଏଟାକୁ ରିଭର୍ସ କରିବା। ହରଟାକୁ ଲବକୁ ନେଇଯିବା, ଲବଟା ହରକୁ ନେଇଯିବା। ଏତିକି କଥା ତୁମେ ଭଲ ଭାବରେ ଜାଣିବ। ପୂର୍ବରୁ ଯଦି କଟାକଟି କରିଦେବ, ଭୁଲ ହେଇଯିବ। ଆଗ ଏଟାକୁ ରିଭର୍ସ କରିବା। ଏଟା ହେଇଗଲା, ହରକୁ ଆସିଗଲା a square plus b square whole into a square minus b square। ତାପରେ ଇଣ୍ଟୁ ଏଇଟା ଯେମିତି ରହିଥିଲା a square minus b square ରଖିବା, ବାଇ ଏ। ଦେଖ, ଆଗରୁ ଯଦି କଟାକଟି କରିଦେଇଥାନ୍ତ, ତାହେଲେ ଭୁଲ ହେଇଥାନ୍ତା। ଏଟାକୁ a plus b a minus b ଭାଙ୍ଗିକି ଯଦି ଏଟାକୁ ଏ ମାଇନସ୍ ବି କାଟି ଦେଇଥାନ୍ତେ, ଭୁଲ ହେଇଥାନ୍ତା। ପ୍ରଥମେ ଏଟାକୁ ହରଣଟାକୁ ଆଗ ଗୁଣନ କରିକି ଓଲଟେଇବା। ଓଲଟେଇଲା ପରେ ଆମେ କଟାକଟି କରିବାକୁ ଯିବା। ବର୍ତ୍ତମାନ ଦେଖ, ଏଠି a square minus b square ଭାଙ୍ଗି ନଥିଲି, କାରଣ ଥିଲା ହେଉଛି ଏଠି a square minus b square ପାଇବା, ସେଇ ଦୁଇଟାକୁ ଆମେ କାଟି ଦେଇପାରିବା। ଯଦି ଆମେ ଭାଙ୍ଗିଥାନ୍ତେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ a plus b into a minus b, ଏଇଟାକୁ ମଧ୍ୟ ଆମକୁ ଭାଙ୍ଗିବାକୁ ପଡ଼ିଥାନ୍ତା, a plus b into a minus b, ତାପରେ ଆମେ କାଟି ଦେଇ ପାରିଥାନ୍ତେ, କିମ୍ବା ଆମେ ଏଭଳି ଡାଇରେକ୍ଟ ମଧ୍ୟ କାଟି ଦେଇପାରିବା। ବର୍ତ୍ତମାନ a square plus b square ଏଠି କାଟି ଦେଇପାରିବା, a square plus b square। ବର୍ତ୍ତମାନ ଏଠି ଟୁକୁ କାଟିଦେଲେ, ଦୁଇକୁ ଦୁଇରେ କାଟିଦେଲେ ଦୁଇ ଦୁଣେ ଚାରି। ପୁଣି ଦୁଇକୁ ଦୁଇରେ କାଟିଦେଲେ ଏଠି ଦୁଇ ଦୁଣେ ଚାରି। ଦୁଇକେ ଦୁଇକେ ଦୁଇ କାଟିପାରିବା। ତ ବର୍ତ୍ତମାନ ଲବରେ ରହିଗଲା ଏ ମାଇନସ୍ ବି, ହରରେ ଏଠି ଏ ରହିଲା। ଏଠି ମାର୍କ କର, ଏଇଟା ଏ ବି ରହିଛି, ଏଠି ଏ ରହିଛି, ଉପରେ ରହିଲା ଏ ମାଇନସ୍ ବି। ତେଣୁ ଆମେ ଲେଖିପାରିବା, ଉତ୍ତର ହେଲା a minus b by a b into a ହେଲା ଏ ସ୍କୋୟାର ବି। ମାର୍କ କର, ଏଠି 4ab ଥିଲା, ଏଠି ଏ ବି ଇଣ୍ଟୁ ଏ ରହିଗଲା। ତାହେଲେ ଏ ବି ଇଣ୍ଟୁ ଏ ହେଲା ଏ ସ୍କୋୟାର ବି। ଏତିକି ହେଲା ଉତ୍ତର, a minus b by a square b। ତ ଇଏ ହେଲା ଆମର 10th bit, a minus b by, ଆହୁରି ଗୋଟେ କେଉଁଠି ରହିଗଲା, ଏ ବି କାଟିବାକୁ ପଡ଼ିବ। ହଁ, ଏଠି ଗୋଟେ ଏ ବି ଅଛି। ହଁ, ଏଠି ଏ ଏ କଟିଯିବ, ଏଠି ବି ବି କଟିଯିବ, ତେଣୁ ଏ ବି ମଧ୍ୟ କଟିଗଲା। କେବଳ ହରରେ ରହିଗଲା ଏ। ମାର୍କ କର, ହରରେ ଲବରେ ରହିଗଲା ଏ ମାଇନସ୍ ବି, ଲବରେ ରହିଗଲା ଏ ମାଇନସ୍ ବି, ହର ରହିଲା ଏ, କାହିଁକିନା ଏଇ ଏ ବି, ଏଠି ଏ ବି କଟିଗଲା।
ଏ କଟିଗଲା ପରେ ଇଏ ଟର୍ମଟି ଗଲା, କେବଳ ହରରେ ଆମର ଏ ରହିଗଲା, ହରରେ ଆମର ଏ ରହିଗଲା ଏବଂ ଲବରେ କେବଳ ଏ ମାଇନସ୍ ବି ରହିଗଲା। ତ ଏଠି a minus b by a, ଇଏ ହେଲା ଆନ୍ସର୍। ତ ଇଏ ହେଲା ଆନ୍ସର୍। ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ, କାହିଁକିନା ଇଏ ବହୁତ ଇମ୍ପୋର୍ଟାଣ୍ଟ। ତ ଭଲ ଭାବରେ ଏଇଟାକୁ ଟିକେ ପ୍ରାକ୍ଟିସ୍ କରିବ। ଇଏ ହେଲା 10th beet. ଦେନ୍ ଆମେ ଆସିବା 11th ବିଟ୍କୁ ଆସିବା। ଏ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ତ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ତୁମେ ପରୀକ୍ଷାରେ ପଡ଼ିଲେ ଏଇଟା ଫୁଲ୍ ମାର୍କ ଆଣିବା ପାଇଁ ସକ୍ଷମ ହେବ। ବର୍ତ୍ତମାନ ଆସିବା 11th ବିଟ୍କୁ। 11th ବିଟ୍ରେ ଅଛି question a square plus 3a, a square plus 3a minus 18 whole divided by a square minus 4 into ବା ହରଣ ଅଛି ଏଠି, ହରଣ a square minus 36, a square minus 36 divided by ରହିଗଲା a square minus 5a, a square minus 5a minus 14। ତ ଏଇଭଳି ଭାବରେ ଏ କ୍ୱେଶ୍ଚନଟିକୁ ଦେଇଛି। ତ ବର୍ତ୍ତମାନ ଆମେ ଆକୁ ସରଳ କରିବା। This is equal to, ଏଟାକୁ ବର୍ତ୍ତମାନ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ଭାଙ୍ଗିବା। ଉପରେ ଏଠି ଏ ସ୍କୋୟାର ସହଗ ହେଲା 1, ଧ୍ରୁବକ ପଦ ହେଲା ମାଇନସ୍ 18, ତେଣୁ ଗୁଣଫଳ ହେଲା ମାଇନସ୍ 18, ଯୋଗଫଳ ହେଲା ପ୍ଲସ୍ 3, ଯୋଗଫଳ ହେଲା ପ୍ଲସ୍ 3, ଗୁଣଫଳ ହେଲା ମାଇନସ୍ 18। ତେଣୁ ଏମିତି ଦୁଇଟି ସଂଖ୍ୟା ବାହାର କରିବା ଯେଉଁ ଦୁଇଟି ସଂଖ୍ୟାର ଗୁଣଫଳ ହେବ ମାଇନସ୍ 18, ଯୋଗଫଳ ହେବ ପ୍ଲସ୍ 3। ତାହେଲେ ଆମେ 6 3 18 ନେଇପାରିବା। ତ ଏଇଟା ଯୋଗଫଳ ପ୍ଲସ୍ ଥିବାରୁ ପ୍ଲସ୍ 6 ମାଇନସ୍ 3 ଆମେ ନେଇପାରିବା। ତ ପ୍ଲସ୍ 6 ମାଇନସ୍ 3 ହେଲା ମାଇନସ୍ 18, ପ୍ଲସ୍ 6 ମାଇନସ୍ 3ର ଯୋଗଫଳ ହେଲା ପ୍ଲସ୍ 3। ତେଣୁ ଆକୁ ଲେଖିପାରିବା a square plus 6a, 3 ଏକୁ ଭାଙ୍ଗିଦେବା, 6a minus 3a minus 18 ରହିଲା, ବାଇ ଏଟାକୁ ଲେଖିପାରିବା ଏ ସ୍କୋୟାର ମାଇନସ୍ 4କୁ ଲେଖିପାରିବା 2ର ସ୍କୋୟାର ହରଣ। ଏଟା କରିବାରେ ସେମିତି ଏସ୍, ଆଚ୍ଛା ଏମିତି କରିଦେଲେ ହେବ, ଗୁଣନ କରିଦେଇକି ଏଟାକୁ ରିଭର୍ସ କରିଦେବା। A square minus 5a minus 14 divide by a square minus 36 ଲେଖିଦେବା। ଆମକୁ ସରଳ କରିବା ପାଇଁ ସୁବିଧା ହେବ। ଏ ହରଣଟାକୁ ଆମେ ଗୁଣନ କରିଦେଲେ, ହରଣଟାକୁ ଗୁଣନ କରିଦେଲେ ଏବଂ ତାକୁ ରିଭର୍ସ କରିଦେଲେ, ହରଟା ଲବକୁ ନେଇଗଲେ, ଲବଟା ହରକୁ ନେଇଗଲେ। ବର୍ତ୍ତମାନ ଆମେ ସୂତ୍ର ପକାଇ ପାରିବା। ଏଟା ଏ କମନ୍ ନେଇଗଲେ ପ୍ରଥମ ଦୁଇଟାରୁ a plus 6 minus 3 common ନେଇଗଲେ ଏଟା ହେଇଗଲା ଏ ପ୍ଲସ୍ 6। କାହିଁକି ନା ଏ ବନ୍ଧନୀ ଆଗରୁ ମାଇନସ୍ କମନ୍ ଥିବାରୁ ଏ ମାଇନସ୍ ଚିହ୍ନ ବଦଳି ଯାଇକି ପ୍ଲସ୍ ହେଇଯିବ। ତ ଏ ପ୍ଲସ୍ 6 ହେଲା, ଡିଭାଇଡ଼େଡ଼ ବାଇ ଏଟାକୁ ଆମେ କରିପାରିବା ଏ ସ୍କୋୟାର ମାଇନସ୍ 2ର ସ୍କୋୟାର, ତାହେଲେ a plus 2 whole into a minus 2। ତ ଏଇଭଳି ଭାବରେ ଆମେ ବାହାର କରିଦେଇପାରିବା। ଇଣ୍ଟୁ ଏଟାକୁ ସେମିତି ବାହାର କରିବା। ଦେଖ, ଗୁଣଫଳ ହେଲା ମାଇନସ୍ 14, ଗୁଣଫଳ ହେଲା ମାଇନସ୍ 14, ଯୋଗଫଳ ହେଲା ମାଇନସ୍ 5। ଏଠି ଦେଖ ଗୁଣଫଳ ଏଠି ଏକ୍ସ ଏ ସ୍କୋୟାର ସହଗ ହେଲା 1, ଧ୍ରୁବକ ପଦ ହେଲା ମାଇନସ୍ 14, ମାଇନସ୍ 14 ଇଣ୍ଟୁ 1 ହେଲା ମାଇନସ୍ 14, ଯୋଗଫଳ ହେଲା ମାଇନସ୍ 5। ତେଣୁ ମାଇନସ୍ 14 ମାଇନସ୍ 5 ହେଲେ ମାଇନସ୍ 7 ପ୍ଲସ୍ 2 ଆମେ ନେଇପାରିବା। ମାଇନସ୍ 7 ପ୍ଲସ୍ 2 ଗୁଣିଦେଲେ ହେଲା ମାଇନସ୍ 14, ମାଇନସ୍ 7 ପ୍ଲସ୍ 2 ଯୋଗ କରିଦେଲେ ହେଲା ମାଇନସ୍ 5। ତେଣୁ ଏଟାକୁ ମାଇନସ୍ 5 ଏକୁ ଭାଙ୍ଗିଦେବା, minus 7 a plus 2 a, a square minus 7 a plus 2 a minus 14 divide by a square minus ଇଏ ହେଲା 6ର square, a square minus 6 square is equal to, ବର୍ତ୍ତମାନ ଦେଖ ଏ ପ୍ଲସ୍ 6, ଏଠି ଏ ପ୍ଲସ୍ 6 କମନ୍ ନେଇଯିବା, ସରି, ଏ ରହିଲା ଏ ମାଇନସ୍ 3। ଇଏ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ଟା ଭଲ ଭାବରେ ଜାଣିବା ଦରକାର। ତଳେ ରହିଗଲା a plus 2 whole into a minus 2 into ଏଟା ସେମିତି ପ୍ରଥମ ଦୁଇଟାରୁ କମନ୍ ନେଇ ଆସିବା, ଏ ରହିଗଲା ଏ ମାଇନସ୍ 7, ପରବର୍ତ୍ତୀ ଦୁଇଟା ପଦରୁ 2 କମନ୍ ନେଇଯିବା, ପ୍ଲସ୍ 2 ରହିଗଲା ଏ ମାଇନସ୍ 7। ତ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ଦେଖ, ଏଠି a plus 6, a plus 6 whole into a minus 6 ହେଲା, କାହିଁକିନା a square minus 6 square formula ପଡ଼ିଲା a square minus b square ଫର୍ମୁଲାରେ, ତେଣୁ ତାକୁ ଭାଙ୍ଗିବା a plus b into a minus b। ତ a plus 6 whole into a minus 3 divided by a plus 2 Whole into a minus 2 into ଏଟା ଏ ମାଇନସ୍ 7 କମନ୍ ହେଇଗଲା, ଏ ମାଇନସ୍ 7। ଏଠି ରହିଗଲା a plus 2, a plus 2। ତାପରେ ହର ରହିଲା a plus 6 whole into a minus 6। ତ ବର୍ତ୍ତମାନ ଦେଖିବା କ'ଣ କଟାକଟି ହେଇପାରିବ। ଏଠି ଏ ପ୍ଲସ୍ 6 ଦେଖ, ଏଠି ଏ ପ୍ଲସ୍ 6 କଟିଗଲା। ଏଠି ଏ ପ୍ଲସ୍ 2 ଦେଖ, ଏଠି ଏ ପ୍ଲସ୍ 2 କଟିଗଲା। ଆଉ ରହିଗଲା, ଏଠି ରହିଲା a minus 3, a minus 3 into ରହିଗଲା ଏଠି a minus 7 whole divided by ଏଠି ଏ ମାଇନସ୍ 2 ଇଣ୍ଟୁ ଏଠି ହେଲା ଏ ମାଇନସ୍ 6। ତ ଇଏ ହେଲା ଆନ୍ସର୍। ତ a minus 3 into a minus 7, a minus 3 into a minus 7, a minus 2 into a minus 6। ଠିକ୍ ଅଛି, ଇଏ ହେଉଛି 11th beet. ବର୍ତ୍ତମାନ ଆମେ ଆସିବା 12th ବିଟ୍କୁ। ଦେଖିବା 12th ବିଟ୍ରେ କ'ଣ ପ୍ରଶ୍ନ ଅଛି ଏବଂ ସେଇ ଅନୁସାରେ ଆମେ ତାକୁ ସମାଧାନ କରିବାକୁ ଯିବା। 13, କ୍ୱେଶ୍ଚନ୍ ନମ୍ବର 4ଟା ଅଲଗା ପ୍ରକାର କ୍ୱେଶ୍ଚନ୍, ତେଣୁ 3ର କ୍ୱେଶ୍ଚନ୍ ଗୁଡ଼ାକ ଅଲଗା ପ୍ରକାର। ତେଣୁ 3ର କ୍ୱେଶ୍ଚନ୍କୁ ଆମେ ସମାଧାନ କରିବା, ତାପରେ ଆମେ ପରବର୍ତ୍ତୀ ନମ୍ବରକୁ ଆସିବା। ବର୍ତ୍ତମାନ ଆସିବା 12th ବିଟ୍କୁ। ଏ 12 ବିଟ୍ରେ କ'ଣ ଅଛି କ୍ୱେଶ୍ଚନ୍ ଦେଖିବା, ତାକୁ ଆମେ ସେଇ ଅନୁସାରେ ସମାଧାନ କରିବାକୁ ଯିବା। ଇଏ ବି ସେଇ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ଅଛି। ତ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ଯଦି ଭଲ କରି କରିଥିବ, ତାହେଲେ ଏ କ୍ୱେଶ୍ଚନ୍ ଗୁଡ଼ିକ ତୁମକୁ ସହଜ ଲାଗିବ, ଅଦରୱାଇଜ୍ ତୁମକୁ କଷ୍ଟ ଲାଗିବ। ତେଣୁ ପ୍ରଥମେ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ଟା ଭଲ ଭାବରେ ବୁଝିବା ଦରକାର। ଗସାଗୁ ଲସାଗୁ ପାଇଁ ମଧ୍ୟ ତା ଦରକାର। ଆଉ ଅନ୍ୟ ସମାଜ ସରଳ କଲାବେଳେ ମଧ୍ୟ ସେଇଭଳି ସେ ଅଙ୍କ ଗୁଡ଼ିକ କରିବାକୁ ସହଜ ହେବ। 2a minus 8 whole divided by 2a square minus 7a plus 6। ତ ଇଏ ହେଲା ପ୍ରଶ୍ନ। ବର୍ତ୍ତମାନ ଆମେ କ'ଣ କରିବା? ଆକୁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ଭାଙ୍ଗିବା। ଦେଖ, ଏଠି ଇଏ 3 ସହିତ 3 ସହିତ ଗୁଣିବା 4କୁ, ମାଇନସ୍ 4। 3 ମାଇନସ୍ 4 ଗୁଣ ହେଲା, ଗୁଣଫଳ ହେଲା ମାଇନସ୍ 12। ତାହେଲେ ଗୁଣଫଳ ମାଇନସ୍ 12, ଯୋଗଫଳ କେତେ? ଯୋଗଫଳ ହେଉଛି ଏକ୍ସ ଏର ସହଗ। ଏର ସହଗ କିଛି ନାହିଁ ମାନେ ଏଠି 1 ଅଛି ବୋଲି ଜାଣିବା। ତେଣୁ ଯୋଗଫଳ ହେଲା 1। ତାହେଲେ ଏମିତି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯେଉଁ ଦୁଇଟିର ଗୁଣଫଳ ହେଲା ମାଇନସ୍ 12, ଯୋଗଫଳ ହେଲା 1। ତାହେଲେ ଆମେ ନେଇପାରିବା 4 ମାଇନସ୍ 3 ନେଇପାରିବା। 4 ମାଇନସ୍ 3ର ଗୁଣଫଳ ହେଲା ମାଇନସ୍ 12, 4 ମାଇନସ୍ 3ର ଯୋଗଫଳ ହେଲା 1। ତେଣୁ ସେ ଏଠି 4 ମାଇନସ୍ 3 ନେଇପାରିବା। ତେଣୁ ଯେଉଁ 1a ବା ଏ ଥିଲା, ତାକୁ ଆମେ ଲେଖିପାରିବା 4a minus 3a। ତାହେଲେ 3a square plus 4a minus 3a minus 4 whole divided by ଏଠି ହେଲା 2a square. ଏଠି ଗୁଣଫଳ ଦେଖ, 2 3 6, ମାଇନସ୍ 6, ଗୁଣଫଳ ହେଲା ମାଇନସ୍ 6। 2 ଗୁଣନ ମାଇନସ୍ 3 ହେଲା ମାଇନସ୍ 6, ଯୋଗଫଳ ହେଲା ମାଇନସ୍ 1। ତାହେଲେ ଏମିତି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯେଉଁ ଦୁଇଟିର ଗୁଣଫଳ ହେବ ମାଇନସ୍ 6, ଯୋଗଫଳ ହେବ ମାଇନସ୍ 1। ତ ମାଇନସ୍ 3 ପ୍ଲସ୍ 2 ନେବା। ତ ଆକୁ ଲେଖିପାରିବା ଆମେ, ଆକୁ ଲେଖିପାରିବା 2a square minus ଏକୁ ଲେଖିପାରିବା minus 3a plus 2a, minus 3a plus 2a minus 3 ହରଣ ଏ ସେମିତି ଗୁଣଫଳ ହେଲା 3, 3 ଗୁଣନ ମାଇନସ୍ 8 ମାଇନସ୍ 24, ଗୁଣଫଳ ହେଲା ମାଇନସ୍ 24, ଯୋଗଫଳ ହେଇଗଲା ମାଇନସ୍ 2, ଯୋଗଫଳ ହେଲା ମାଇନସ୍ 2। ତାହେଲେ ଏମିତି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା ଯେଉଁ ଦୁଇଟିର ଗୁଣଫଳ ହେବ ମାଇନସ୍ 24, ଯୋଗଫଳ ହେବ ମାଇନସ୍ 2। ତାହେଲେ ଏ ହେବ 6 ଚଉ 24, ତାହେଲେ ମାଇନସ୍ 6 ପ୍ଲସ୍ 4, 6 ଚଉ 24, ମାଇନସ୍ 6 ପ୍ଲସ୍ 4 ଗୁଣିଦେଲେ ହେଲା ମାଇନସ୍ 24, ଯୋଗଫଳ ହେଲା ମାଇନସ୍ 2। ତେଣୁ ମାଇନସ୍ 2 ଏକୁ ଲେଖିଦେବା minus 6a plus 4a। ତ 3a square minus 6a plus 4a minus 8 whole divided by ଏଠି ଦେଖ, ଏଠି ଗୁଣଫଳ ହେଲା 2 ଗୁଣନ 6 12, ଗୁଣଫଳ ହେଲା 12, ଯୋଗଫଳ ହେଲା ମାଇନସ୍ 7। ତା ଗୁଣଫଳ ହେଲା 12, ଯୋଗଫଳ ହେଲା ମାଇନସ୍ 7। ଆମେ ଦୁଇଟାଙ୍କ ମାଇନସ୍ 4 ନେବାକୁ ପଡ଼ିବ। ମାଇନସ୍ 4 ମାଇନସ୍ 3 ଗୁଣଫଳ ହେଲା ପ୍ଲସ୍ 12, ମାଇନସ୍ 4 ମାଇନସ୍ 3 ଯୋଗଫଳ ହେଲା ମାଇନସ୍ 7। ତେଣୁ ଏଇ ମାଇନସ୍ 7 ଏକୁ ଭାଙ୍ଗିଦେବା, 2a square minus 4a minus 3a plus 6। ତ ବର୍ତ୍ତମାନ ଆମେ ମିଡ଼ିଲ୍ ଟର୍ମ ଭାଙ୍ଗିଦେବା। ପ୍ରଥମ ଦୁଇଟାରୁ କମନ୍ ନେଇ ଆସିବା, ଏ କମନ୍ ନେଇଯିବା। ଏଇଟା ହେଇଗଲା 3a plus 4, ପରବର୍ତ୍ତୀ ଦୁଇଟା ପଦରୁ ମାଇନସ୍ ୱାନ୍ କମନ୍ ନେଇଗଲେ ରହିଗଲା 3a plus 4। ଦେଖ, ଏଠି 3a plus 4, ଏଠି 3a plus 4 ଏକା ରହିଥିବା ଦରକାର। ଆଉ ଏକା ଯଦି ନ ରହିଛି, ଜାଣିବ ତୁମେ କେଉଁଠି ଭୁଲ କରିଛ। ଏଇଭଳି ଏ ଦୁଇଟି ପଦରୁ କମନ୍ ନେଇଯିବ ଆମେ ଏ, ରହିଗଲା 2a plus 3, 2a minus 3, ତେଣୁ ମାଇନସ୍ ଅଛି, 2a minus 3। ଏଠି ପ୍ଲସ୍ ୱାନ୍ କମନ୍ ନେଇଗଲେ ରହିଗଲା 2a minus 3। ହରଣ ଆମେ ପଛରେ ଗୁଣନ କରିକି ତାକୁ ରିଭର୍ସ କରିବା, ଆଗ ଫ୍ୟାକ୍ଟରାଇଜ୍ କରିଦେବା। ଏଇ ଦୁଇଟା ପଦରୁ କମନ୍ ନେଇ ଆସିବା 3a, ରହିଗଲା ଏଠି ଏ ମାଇନସ୍ ଟୁ ପ୍ଲସ୍ ପରବର୍ତ୍ତୀ ଦୁଇଟି ପଦରୁ ଫୋର୍ କମନ୍ ହେଇଗଲେ ରହିଗଲା a minus 2 whole divided by ଏଇ ଯେଉଁ ହରରେ ଅଛି ଦୁଇଟା ପଦରୁ କମନ୍ ନେଇଯିବା 2a, ରହିଗଲା a minus 2, minus 3 common ନେଇଗଲେ ରହିଗଲା ଏ ମାଇନସ୍ ଟୁ। ଦେଖ, ଆଗରୁ ମାଇନସ୍ କମନ୍ ଯାଉଛି ବୋଲି ପ୍ଲସ୍ଟା ଚେଞ୍ଜ ହେଇକି ମାଇନସ୍ ହେଇଯିବ। ତାପରେ ଆମେ ଫ୍ୟାକ୍ଟରାଇଜ୍ କରିଦେବା। ଏଟା ହେଇଗଲା 3a 3 3a plus 4 common ଯିବ, 3a plus 4 whole into ରହିଗଲା a minus 1 whole divided by ଏଟା ହେଲା 2a minus 3, 2a minus 3 into a plus 1। ତ ଇଏ ହେଲା ଫ୍ୟାକ୍ଟରାଇଜେସନ୍ ଇଣ୍ଟୁ ହରଣ। ଏଟାକୁ ଲେଖିପାରିବା ଏ ମାଇନସ୍ ଟୁ କମନ୍ ହେଇଗଲେ ଏ ମାଇନସ୍ ଟୁ, ରହିଗଲା ଏଠି 3a plus 4, 3a plus 4 whole divided by ଏଟା ହେଲା ଏ ମାଇନସ୍ ଟୁ କମନ୍ ନେଇଯିବା, ଏ ମାଇନସ୍ ଟୁ କମନ୍ ନେଇଗଲେ ରହିଲା 2a minus 3, 2a minus 3। ତ ଏଇଭଳି ଭାବରେ ଆମେ ଫ୍ୟାକ୍ଟରାଇଜ୍ କଲେ, ଏ ଫ୍ୟାକ୍ଟରାଇଜେସନ୍ କରିବାଟା ଇମ୍ପୋର୍ଟାଣ୍ଟ। ତାପରେ ଆମେ ହରଣଟାକୁ ଗୁଣନ କରିକି ଆମେ ଓଲଟେଇ ଦେବା ପରବର୍ତ୍ତୀ ପଦଟିକୁ। ପ୍ରଥମଟି ଆଜ୍ it is ରହିବ, ଯେମିତି ଥିଲା ସେମିତି ରଖିବା ଏବଂ ଦ୍ୱିତୀୟ ଯେଉଁ ହରଣ ପରେ ଯେଉଁ ପଦଟି ଅଛି ତାକୁ ଆମେ ରିଭର୍ସ କରିଦେବା। ମନେ ରଖିବ, ଲବଟାକୁ ହରକୁ ନେଇ ଆସିବା, ହରଣଟା ଗୁଣନ କରିଦେଲେ ଲବଟା ହରକୁ ନେଇଯିବା, ହରଟା ଲବକୁ ନେଇଯିବା। ତ ଏତିକି କଥା ତୁମେ ଟିକେ ଭଲ ଭାବରେ ଯଦି ବୁଝିଥିବ, ତୁମକୁ କରିବା ପାଇଁ ସହଜ ଲାଗିବ। 3a plus 4 ଇଏ ହେଲା। ବର୍ତ୍ତମାନ ଆମେ କଟାକଟି କରିବା। ଏଠି ଏ ମାଇନସ୍ ଟୁ, ଏଠି ଏ ମାଇନସ୍ ଟୁ କଟିଗଲା। ଏଠି 3a plus 4, ଏଠି 3a plus 4 କଟିଗଲା। ଏଠି 2a minus 3, ଏଠି 2a minus 3 କଟିଗଲା। ଏଠି ଏ ମାଇନସ୍ ୱାନ୍ ରହିଲା, ତଳେ ଏ ପ୍ଲସ୍ ୱାନ୍ ରହିଲା। ତାହେଲେ ଉପରେ ରହିଗଲା ଏ ମାଇନସ୍ ୱାନ୍, ହରରେ ରହିଗଲା ଏ ପ୍ଲସ୍ ୱାନ୍। ଇଏ ହେଲା ଉତ୍ତର, a minus 1 divide by a plus 1, a minus 1 whole divide by a plus 1। ଇଏ ହେଲା ଉତ୍ତର। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 3। ତ କ୍ୱେଶ୍ଚନ୍ ନମ୍ବର 3ର ସମସ୍ତ ବିଟ୍ ଆମେ କଲେ ଟୁ ଏଟା କରିଦେଲେ ଆମେ X double B X double I, ଅର୍ଥାତ୍ 12 ବିଟ୍ ବା 12th beet ପର୍ଯ୍ୟନ୍ତ ଆମେ ପ୍ରଶ୍ନର ସମାଧାନ କରିଦେଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ କ୍ଲାସ୍ ନମ୍ବର 4ର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକ ଟିକେ ଭିନ୍ନ ପ୍ରକାର ଅଛି। ସେ ପ୍ରଶ୍ନକୁ ଆମେ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ କ୍ଲାସ୍ରେ କରିବା। ବର୍ତ୍ତମାନ ଏଗୁଡ଼ିକ ତୁମେ ଭଲ ଭାବରେ ପ୍ରାକ୍ଟିସ୍ ନିହାତି କରିବା ଦରକାର, ଯାହାଫଳରେ ପରୀକ୍ଷାରେ ପଡ଼ିଲେ ଏ ଲଙ୍ଗ କ୍ୱେଶ୍ଚନ୍ ଭାବରେ ପଡ଼ିବ, ତୁମେ ତାକୁ ସଠିକ୍ ଉତ୍ତର ଦେଇକି ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବ। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବନି। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତା ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।